ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ୟୁଜର୍ସ ଫି ଘୋଟାଲାର ଗୁମର ଫିଟିବା ପରେ ଘଟଣାର ସତ୍ୟାସତ୍ୟ ବାହାର କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ୟୁଜର୍ସ ଫିର ସମସ୍ତ ତଥ୍ୟ ପ୍ରସ୍ତୁତ କରିବାକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଅନ୍ୟପଟେ 100 କୋଟି ନୁହଁ, 12 ବର୍ଷ ମଧ୍ୟରେ 10 କୋଟି ଟଙ୍କା ଆଦାୟ କରାଯାଇଥିବା କର୍ତ୍ତୃପକ୍ଷ ସଫାଇ ଦେଇଛନ୍ତି। ଟାଇପୋଗ୍ରାଫିକାଲ ଏରର ବୋଲି କହି ଘଟଣାର ସମାଧାନ କରିବାକୁ କର୍ତ୍ତୃପକ୍ଷ ଉଦ୍ୟମ କରିଛନ୍ତି।
ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ୟୁଜର୍ସ ଫି ଘୋଟାଲା ଘଟଣାକୁ ସାମ୍ନାକୁ ଆଣିବା ପରେ ୟୁଜର୍ସ ଫିର ସମସ୍ତ ତଥ୍ୟ ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ମସିହାରେ କେତେ ଟଙ୍କା ଆଦାୟ କରାଯାଇଛି ଏବଂ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ତାହାର ଚିଠା ଆଣିବାକୁ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗତ 12 ବର୍ଷ ମଧ୍ୟରେ ୟୁଜର୍ସ ଫି ବାବଦକୁ 100 କୋଟି ନୁହେଁ, 10 କୋଟି ଟଙ୍କା ଆଦାୟ କରାଯାଇଛି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଟାଇପୋଗ୍ରାଫିକାଲ ଭୁଲ ଯୋଗୁଁ ଏଭଳି ଭୁଲ ତଥ୍ୟ ପଦାକୁ ଆସିଛି। ଏହା ବ୍ୟତୀତ 2010 ମସିହା ଯାଏଁ ଅଡିଟ୍ କରାଯାଇଛି ବୋଲି କହିଛନ୍ତି।
ସେ ଅନରେବଲ ମିନିଷ୍ଟର ତ ଆମର ମାଗିଛନ୍ତି, ମୁଁ ସେ ଫ୍ୟାକ୍ଟସ ଗୁଡ଼ା ବାହାର କରୁଛି। କୋଉଠି ଖାପଛଡ଼ା ଥିଲା, କାହିଁକି ଖାପଛଡ଼ା ଥିଲା, ତାର ଡିଟେଲ ଆମେ ବାହାର କରିଦେବୁ। ବାହାର କରିକି ଆପଣଙ୍କୁ ଭବିଷ୍ୟତରେ ପୁଣି ଜଣେଇବୁ। ବର୍ତ୍ତମାନ ପାଇଁ ଏତିକି। ବର୍ତ୍ତମାନ ପାଇଁ ଆମର ଭୁଲ ହେଇଥିବା 100 କୋଟି ନୁହଁ, ଏଇଟା 9 କୋଟି ଲାକ୍ସ।
100 କୋଟିର ଦୁର୍ନୀତିକୁ 10 କୋଟି କହି ଅତି ହାଲୁକା ଭାବେ ନେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହେଲେ 2000ରୁ 2008 ମଧ୍ୟରେ ହୋଇଥିବା ଚାରିଟି ଅଡିଟ୍ ରିପୋର୍ଟରେ ମିଳିଥିବା ଅନିୟମିତତା ବିଷୟରେ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ଉତ୍ତର ନାହିଁ। ଏଭଳିକି ୟୁଜର୍ସ ଫିକୁ ବ୍ୟୟ କରୁଥିବା ରୋଗୀ କଲ୍ୟାଣ ସମିତିର ଅଧ୍ୟକ୍ଷା, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନେଇ ଉପଦେଷ୍ଟା କମିଟି ବୈଠକ ନ ହେବା ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଡିଟ୍ ରିପୋର୍ଟଟାକୁ ମଧ୍ୟ ପାସ୍ କରାଯାଇଛି। ଯଦି ପାସ୍ କରାଯାଇଛି, ସେଭଳି ଭାବରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ତାକୁ ଘଣ୍ଟ ଘୋଡ଼େଇଛନ୍ତି କ'ଣ ପାଇଁ? ତା ଉପରେ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀକୁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କ'ଣ ପାଇଁ?
ୟୁଜର ଫି ସମ୍ପର୍କରେ କମିଟି ହିଁ ଯାହା ନିଷ୍ପତ୍ତି ନେବେ, ସେୟା ହିଁ ହୁଏ। ତେବେ ଜିଲ୍ଲାପାଳ ଏହାର ଅଧ୍ୟକ୍ଷ ଅଛନ୍ତି ଏବଂ ପରାମର୍ଶଦାତା ମଣ୍ଡଳୀ ବି ଅଛି। ତେଣୁ ଯଦି ଏତିକି ପରିମାଣର ଅର୍ଥ ବିନିଯୋଗ ହେଇନି ବା ରହିଛି, ଅଧିକ ଅଧିକ ବ୍ୟବସ୍ଥା ସମ୍ପ୍ରସାରଣ କରିବା ପାଇଁ ପ୍ରସ୍ତାବ ଆସିବା ଉଚିତ ଆଉ ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ମୋର ମତ ହେଲା, ତାହା ବିଧିବଦ୍ଧ ଇନକ୍ୱାରି ହେଉ ଏବଂ ଲୋକଙ୍କ ଟଙ୍କା ଲୋକଙ୍କ କାର୍ଯ୍ୟରେ ଲାଗୁ।
ୟୁଜର ଫି ଘୋଟାଲାରେ ସ୍ୱାସ୍ଥ୍ୟ ସଚିବ ଏବଂ ସିଏମ୍ଓ ନିଜ ଉପରୁ ଦୋଷ ଖସାଇବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଅନ୍ୟପଟେ ଏଭଳି ଭୁଲ ତଥ୍ୟରେ ଦସ୍ତଖତ କରିବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲର ଡେପୁଟି ସିଏମ୍ଓ ଟାଇପୋଗ୍ରାଫିକାଲ ଏରର ବିଷୟରେ କିଭଳି ଜାଣିପାରିନଥିଲେ? ଜାଣିବୁଝି ଏଭଳି ଭୁଲ ତଥ୍ୟ ପ୍ରକାଶ କରାଯାଇଥିଲା ନା ଏହା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି, ସେ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।